ଲଖନପୁର ବ୍ଲକ ସୀମାନ୍ତ 6ଟି ପଞ୍ଚାୟତ ଚାଷୀମାନେ ପିଥିଣ୍ଡା ପଞ୍ଚାୟତ ଚକ୍ରାପାଟ ଦେବୀପୀଠରେ ଏକତ୍ରିତ ହୋଇ ସରକାରଙ୍କ ଚାଷୀ ମାରଣ ନୀତି ବିରୁଦ୍ଧରେ ସଂଗଠିତ ହୋଇ ଲଢ଼େଇ କରିବା ପାଇଁ ବିଶାଳ କୃଷକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଉପସ୍ଥିତ ଥିବା କୃଷକମାନେ ଏହି ଅଞ୍ଚଳରେ ଅହେତୁକ ବିଦ୍ୟୁତ କାଟ, ଅହେତୁକ ବିଦ୍ୟୁତ ବିଲ୍, କୃଷି ଉପାର୍ଜିତ ଦ୍ରବ୍ୟ ଅଭାବୀ ବିକ୍ରି, ଅଭାବୀ ସାର, କୀଟନାଶକ ଯୋଗାଣକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ବିଶେଷ କରି ଏହି ଅଞ୍ଚଳର ଚାଷୀମାନେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଉପରେ ନିର୍ଭରଶୀଳ ଥିବାବେଳେ ରାଜ୍ୟ ସରକାର ଏହି ଅଞ୍ଚଳ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଥିବା ଅଭିଯୋଗ କରିଛନ୍ତି। ପଡ଼ୋଶୀ ରାଜ୍ୟ ଉପରେ ସଦାସର୍ବଦା ନିର୍ଭର ରହୁଥିବା ଏହି ଅଞ୍ଚଳବାସୀ ଆମକୁ ପଡ଼ୋଶୀ ରାଜ୍ୟରେ ମିଶାଇବା ପାଇଁ ଅନୁମତି ସରକାର ପ୍ରଦାନ କରନ୍ତୁ ବୋଲି ମତ ପ୍ରକାଶ କରିଛନ୍ତି। ବିଶେଷ କରି ଏହି ସମାବେଶରେ ଟାଟା କମ୍ପାନୀ ପକ୍ଷରୁ ଚାଷୀ ମାରଣ ନୀତି ଯୋଗୁଁ ଅଞ୍ଚଳବାସୀ ଶୋଷଣର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳର ଚାଷୀମାନେ। ଆଜି ପର୍ଯ୍ୟନ୍ତ ଏହି ଅଞ୍ଚଳ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଚାଷ ଜମିକୁ ଜଳ ଯୋଗାଣ, ଉଚ୍ଚ ଶିକ୍ଷା, କୃଷି ଉପାର୍ଜିତ ଶସ୍ୟ, ପନିପରିବା ଆଦିର ବ୍ୟବସାୟୀକରଣ ଦିଗରେ ଆଜି ମଧ୍ୟ ପଛୁଆ, ଯାହାକି ରାଜ୍ୟ ସରକାରଙ୍କ ଏହି ଅଞ୍ଚଳର ବିକାଶ ପ୍ରସଙ୍ଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆସନ୍ତୁ ଶୁଣିବା ଏହି ସମାବେଶରେ ଉପସ୍ଥିତ ଥିବା କୃଷକମାନଙ୍କର ପ୍ରତିକ୍ରିୟା।
ମୁଇଁ ଚୋକାନନ୍ଦ ସାର୍, 19 ଖଣ୍ଡ ମୌଜାର ଜଣେ ଅଗ୍ରଣୀ ଚାଷୀ ଅଟେ। ଆଜି ଆମର ଛତିଶଗଡ଼ ସୀମାନ୍ତରେ ଲାଗି ରହିଥିବା 6ଟା ପଞ୍ଚାୟତର ସମସ୍ତ ଚାଷୀମାନଙ୍କୁ ନେଇକରି ଏକ ବିରାଟ ସମାବେଶ କରାହେଇଛେ। କାହିଁଥିଲେ କରାହେଇଛେ ଯେ ପ୍ରତ୍ୟେକ କ୍ଷେତ୍ରରେ ଆମ ଅଞ୍ଚଳର ଚାଷୀ ଅବହେଳିତ ହେଉଛୁ। ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ସବୁ କ୍ଷେତ୍ରରେ ଏ ଅଞ୍ଚଳ ଅସୁବିଧାର ସମ୍ମୁଖୀନ ହେଉଛେ। ଏଇଟା ଗୋଟେ ଛତିଶଗଡ଼ ବର୍ଡ଼ରରେ ଅଛି। ଛତିଶଗଡ଼ରେ ଆମେ ଦେଖୁଛୁ ଚାଷୀମାନଙ୍କର ଯଦି ଧାନ ବିକୁଛନ୍ ସେନ 2800, ଆମେ ବିକୁଛୁ 2000 ଟଙ୍କା। ସେନ ଗାଈମାନଙ୍କୁ ପ୍ରୋତ୍ସାହନ ଦେବାର ଲାଗି ତାଙ୍କର ଗୋବରକେ ଛତିଶଗଡ଼ ସରକାର ଘିନୁଛେ, କିନ୍ତୁ ଇନ କିଛି ପ୍ରୋତ୍ସାହନଟେ ନାଇନ, ଗୁହାଲଟେ ଘର ଇ ସରକାର ଦେଇ ନାଇଁ ପାରବା। ଜଳସେଚନ କ୍ଷେତ୍ରରେ ନାମକୁ ମାତ୍ର ଇନ ଉଠା ଜଳସେଚନ ଦୁଇଟା ବନା ହେଇଛେ, ଯେନ୍ଟାକି 32 32 କୋଟି ଟଙ୍କା, 64 କୋଟି ଟଙ୍କାରେ ତିଆର ହେଇଥିବାର ମେଗା ପ୍ରୋଜେକ୍ଟ ଗୋଟେ ବି ଚାଷୀମାନଙ୍କର କାମକେ ନା ଦେବା। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଓଡ଼ିଶା ସରକାର ଯେନ୍ ଟାଟା ପାୱାରକେ ଟେକି ଦେଇଛନ୍, ଜୋର ଜୁଲୁମ କରିକିରି ଇ ଚାଷୀମାନଙ୍କର ନୁ ଆଦାୟ କରୁଛନ୍। ବକେୟା ବିଲ୍ ନାଁରେ ସେମାନେ ଚମକ ଚମକ ଦେଇକିରି ଆଦାୟ କରୁଛନ୍। ସିଢ଼ି ଧରିକିରି ଘରକେ କାଟି ଦେବାର ସେମାନେ ଧମକଉଛନ୍। ଯଦି ସରକାର ନା ମାନନ୍, ଇଲେକ୍ଟ୍ରିକ୍ ବିଗତ ଦିନର ଇଲେକ୍ଟ୍ରିକ୍ ବିଲ୍ ଛାଡ଼ ନାଇଁ କରନ୍, ଆମେ ଛତିଶଗଡ଼ରେ ମିଶବାର୍କେ ବାଧ୍ୟ ହେମୁ।
ମୁଇଁ ମୋର୍ ନାଁ ପ୍ରଦୀପ କୁମାର ସାହୁ। ଏଇ ଆମର ଅବହେଳିତ ଅଞ୍ଚଳ ଯେନ୍ଟାକି ଭାବୁଛେ ସରକାର, ଘାଟି ନୁଇଆଡ଼ର ଗୋଟେ ଚାଷୀ ହେ। ରାଷ୍ଟ୍ରପତି ମହୋଦୟା ବି ଓଡ଼ିଶାର ଗଣମାଧ୍ୟମ ମାଧ୍ୟମରେ ମୁଇଁ ମହୋଦୟାଙ୍କୁ ଜଣାଇବାକୁ ଚାହୁଁଛେ ଯେ ଆମକୁ ଏଇ 6ଟା ପଞ୍ଚାୟତ କେନ୍ତା ଗୋଟେ ରାଜ୍ୟରେ ସ୍ଥାପିତ କରାଯାଉ ପାଖର ପଡ଼ୋଶୀ ଛତିଶଗଡ଼ରେ, ଯେନାକି 5 HP ମୋଟରର ବିଜଲି ଫ୍ରି ହଉଛେ। ମୁଇଁ ଚାଷୀ ଅନୁସାର ହିସାବରେ କହୁଛେଁ, ଏତ୍କି ମୋର ଅନୁରୋଧ ହେ।
ବିଶ୍ୱାଲ ପହଲା ଜଣେ ଚାଷୀ ହେ। ତାରପରେ ମୁଇଁ ଚାରପାଲି ପ୍ୟାକ୍ସର ସଭାପତି ଅଛେ। ଆପଣ ଯଦି କହୁଛନ୍ତି ଆମର ଯେ ଚାଷୀମାନଙ୍କର ଯେ ସଂଘବଦ୍ଧ ଆଜି ଗୋଟେ ବୈଠକ ହେଇଛେ, ଏଇଟା ଚାଷୀର ସମସ୍ୟାକେ ନେଇକରି ହେଇଛେ। ଚାଷୀ ସବୁଦିନ ସମସ୍ୟାରେ ଜର୍ଜରିତ ଥାଏ। ଆଜି ଚାଷୀମାନଙ୍କୁ ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ଯେନ୍ ବୈମାତୃକ ମନୋଭାବ ପୋଷଣ କରାଯାଉଛେ, ତାର ପ୍ରତିବାଦରେ ଆନ୍ଦୋଳନ କରବା ଲାଗି, ଚାଷୀମାନଙ୍କର ହକ୍ ଦିଲାବା ଲାଗି ଆଜି ଆମେ ଗୋଟେ ବୈଠକ କରୁଛୁ। ଆଉ ଚାଷୀ ଯେନ୍ ସବୁଦିନ ଯେନ୍ ସମସ୍ୟାର ସମ୍ମୁଖୀନ ହଉଛେ, ଏ ସମସ୍ୟାର ସମାଧାନ ନାଇଁ ହେବାର ତକ ଆଜି ଆମେ ଗୋଟେ ସଂଗଠନ କରିକି ତାର ମାଧ୍ୟମରେ ଆମର ଦାବି ଜଣାମୁ ପ୍ରଶାସନ ପାଖେ, ସରକାରଙ୍କ ପାଖେ।
ମୋର୍ ନାଁ ହେଲା ଅର୍ଜୁନ ମିସ୍ତାର। ବୋରୱେଲ୍ କରବାର୍ ଲାଗି ବି ଅପ୍ଲାଏ କରି କରି ବି ଥକି ଗଲିନ, ସେଟା ବି ନାଇଁ ହେବାର୍। ଚାରି ଜଣିଆ ହେଲେ ଯେନ୍ ସେଟା ଛାଡ଼, ଯାହା ବି ଆମର ଚାଷୀ ଭାଇମାନେ ଯେନ୍ ଉଦ୍ଦେଶ୍ୟରେ ଆମେ ମିଟିଂଟା କରୁଛୁଁ, ସେଟା ଆମର ପୂରଣ ହେବାର କଥା, ନହେଲେ ଆଗକେ ଆଉ ଜୁଏ ଜଲବା।
ଲଖନପୁର ବ୍ଲକରୁ ଗୌତମ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।